ପୋଡ଼ା ନୂଆ କାମନା, ନୂଆ କାମନା ହେ ଜଗତେ ଉଡୁଛି। ତାର ମୁଣ୍ଡେ ସିଂହ ଚତୁର୍ବାର ସାକୁ ଡାକ ଯାଉଛି,
ଡାକ ଯାଉଛି ଏ ଟକା ପାଦେ ଭୋଳାଲିଙ୍ଗ।
ଢୋଲ ବାଜେ ଘାଉ ଘାଉ, ଜୁହାର ଗୀତଟିଏ ତ କି ହେଉ।
ଦଣ୍ଡ ଚଢ଼ୟା ଏ ବନ୍ଦନା ଆରମ୍ଭ ହେଉ।
ଆନନ୍ଦେ ସ୍ୱର ବନ୍ଦନା ଚଢ଼ାୟା ଗୀତରେ କଲେ ରଚନା। ଶିବ ଶଙ୍କର ହେ ଫେର ମୋର ବାବୁ। ତାଙ୍କ ମଧ୍ୟରେ ମୁହିଁ ତୁମର ନାମକୁ ଅଛି ମଧ୍ୟାଇ। ପାର୍ବତୀ ପତି ହେ ଉଦ୍ଧାରି ଧର, ତୁମ୍ଭଙ୍କୁ ସେ ବିନା ଯାଉ ମୋ କଷ୍ଟ। ପ୍ରକୃତି ବାସ ଏ ଫେର ବାରେ ବାବୁ। ସଙ୍ଗକୁ ଯେ ପୁତ୍ର ଦାନ ଅର୍ଖିତ ଲୋକଙ୍କୁ ଦିଅ ହେ ଧନ, ତୁମ୍ଭଙ୍କୁ ଫେରିଲ। ଷଡ଼କ୍ଷର ହଇଲା ସପ୍ତମ ପଦରେ ସମ୍ପୂର୍ଣ୍ଣ ଦିନହୀନ ଶାଖା ଦେବ ନାୟକ। ମୌଳ ଗଛର ମହୁ ବନ୍ଦନା ଗୀତଟିଏ ତ କି ହେଉ, ଦଣ୍ଡ ଚଢ଼ାୟା ହେ ପୁରାଣ ଆରମ୍ଭ। ନମସ୍ତେ ସିଦ୍ଧ ସାରଳା।
ଆସି ମୋର କଣ୍ଠେ କର ତ ଖେଳା, ତାରେ କୁନ୍ତଳା ମା ପଦ ଫେଟ ଅନର୍ଗଳା। ହେଉଅଛି ମୋର ଚିତ୍ତ କହିବାକୁ ରାମାୟଣ ଚରିତ୍ର, ମାଗେ ସତ ମାସାଉ କଲେ ଦଣ୍ଡବତ।
ଈଶ୍ୱରଙ୍କ ପାଦ ଧରେ ପୋଛନ୍ତି କାର୍ପଣ୍ୟ ଏ ଗୌରେ, ବଳନ୍ତି ଶ୍ରୀରାମ କହ ମତେ ସୁର। ପାର୍ବତୀଙ୍କ ବାଣୀ ଶୁଣି ପ୍ରସନ୍ନ ହୋଇଲେ କୋଟାଙ୍ଗ ପାଣି। ପାର୍ବତୀ ଶୁଣ ଗୋ ଭଗବାନ। ଶ୍ୟାମ ବେଦରୁ ସମ୍ଭୂତ।
ଯାହା ଶୁଣିଲେ ଜଗତ ପବିତ୍ର, କେରେ ସଜେ ଭାଗବତ ଏ ଦିବ୍ୟ ଚରିତ୍ର।
ଅଯୋଧ୍ୟା ଦେଶେ ରାଜନ।
ରାଜା ଦଶରଥ ନନ୍ଦନ, ମହାରାଜା ଯେ ସୂର୍ଯ୍ୟ ବଂଶେ ଉତ୍ତମ।
ଜ୍ୟେଷ୍ଠନନ୍ଦନ ରାବଣ, ମଧ୍ୟମ ସୁତ ନାମ କୁମ୍ଭକର୍ଣ୍ଣ, କନିଷ୍ଠ ପୁତ୍ରର ନାମ ଅଟେ ବିଭୀଷଣ। ସୁବାଳୀ ସୁତା ନୈକ ସେ ତାକୁ ବିବାହ ହେଲେ ବିଶ୍ୱରବାର ସେ ତ୍ରିସୁତ ଯେ ଏକ ସୁତ ଜନ୍ମିଲେ। ମାରେ ସୁତା ନୈକ ସେ
ତାକୁ ବିବାହ ହେଲେ ବିଶ୍ୱରବାର ସେ ସୁତ ଯେ ଏକ ସୁତା ଜନମିଲେ ଆସି। ନନ୍ଦନ ରାବଣ, ମଧ୍ୟମ ପୁତ୍ର ନାମ କୁମ୍ଭକର୍ଣ୍ଣ, କନିଷ୍ଠ ପୁତ୍ରର ନାମ ଅଟେ ବିଭୀଷଣ। ରାବଣ ନୃପତେ କଲେ ସଂସାରେ ନାନା ଅପକୀର୍ତ୍ତି, ଇନ୍ଦ୍ରଙ୍କୁ ଜିଣିଣ।
ବତେ।
ରାବଣ ମାରିବି ମୁହିଁ ଦଶରଥ ଘରେ ଜନମ ହୋଇ, ଏମନ୍ତ କହିଣ ଗଲେ ଅନ୍ତର୍ଧ୍ୟାନ। ଦେବ ଗଲେ ଯେ ଝାପୁରେ।
ଶୁଣ ପାର୍ବତୀ, ଏଠୁ ଅନନ୍ତରେ ସିଦ୍ଧ ଯୋଗେନ୍ଦ୍ର ମା ଏ କଥା ମନେ ବିଚାରେ।
ରାମ ଜନ୍ମ ହେବା ବାଣୀ ଗଙ୍ଗା ନଦୀ ତରେ ସୁମନ୍ତ ଶୁଣି ଦଶରଥଙ୍କୁ ଯେ କହିଲେ ଗୋ ମନ୍ତ୍ରୀ। ରସ ସଙ୍ଗକୁ ଆଣିଲେ।
ଯଜ୍ଞ କରି ଚରୁ ଅନ୍ନ ରାନ୍ଧିଲେ, ବାଣ୍ଟିଣ ଯେତେ ରାଣୀକୁ ଚରୁ ଅର୍ପିଲେ। ସେଇ ଅରୁ ଅନ୍ନ ଗ୍ରାସେ ଗର୍ଭବତୀ ହେଲେ ରାଜନୟତୀ, ତାହା ଦେଖିଣ ଦେ ଦଶରଥ ହେଲେ ଖୁସି।
ଚୈତ୍ର ମାସ ଶୁକଳ ନବମ ପ୍ରହର ବେଳ, ଏ ସମରେ ପୁଣି ଜନ୍ମିଲେ ଚାରି ଦୁଳାଳ। କୌଶଲ୍ୟା ଗର୍ଭରୁ ରାମ, କକେୟା ଗର୍ଭରୁ ଭରତ ଜନ୍ମ,
ସୁମିତ୍ରା ଗର୍ଭରୁ
ଜାତ ଲକ୍ଷ୍ମଣ ଶତ୍ରୁଘ୍ନ। ଚନ୍ଦ୍ରମା ତଳ ବଢିଲେ।
5 ବରଷେ ବିଦ୍ୟା ଆରମ୍ଭିଲେ, ଯୁଦ୍ଧରେ ଯୋଦ୍ଧା ବା ଶାସ୍ତ୍ରରେ ପଣ୍ଡିତ ହେଲେ।
ମୁନିଙ୍କ ଯଜ୍ଞ ରଖିଲେ।
ସୀତା ସ୍ୱୟଂବର ବାର୍ତ୍ତା ପାଇଲେ, ମୁନିଙ୍କ ସଙ୍ଗତେ ମିଥିଳା ଗମନ କଲେ।
ଆସି ମୁନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଘେନି ସଙ୍ଗତ ଯଜ୍ଞ ରକ୍ଷା ଅର୍ଥେ ଗମନ କଲେ ବନ। ବାଟରେ ଅହଲ୍ୟା ନାରୀ କାନ୍ଦେ ଗଙ୍ଗା ବସି ହୋଇ ନ ପାରେ, ମିଥିଳାପୁରରେ ମିଳିଲେ କୋଦଣ୍ଡ।
ଶରାସନ ଦେବଙ୍କର ବାଞ୍ଛା କରିଲେ ପୂର୍ଣ୍ଣ, ଲଜେତା ହରିଣ ଲଲାଇଲେ ନୃପରାଣ।
ସୀତା ନେଇ ରତ୍ନମାଳା ଲମ୍ବାଇଲେ ରାମଚନ୍ଦ୍ରଙ୍କ ଗଳା। ଶୁଣ ଗୋ ପାର୍ବତୀ।
ଦଣ୍ଡ ଚଢ଼ୟା ହେ ପ୍ରଚାର ଆରମ୍ଭ ହେ।
ଓ ନାନା,
କିଅଣ କି ହେ କନ୍ୟା?
ଓ ଭାଇ,
କିଅଣ କି ହେ ଗାଈ?
ହଇ କିଏ ଭାଇନା?
ଭାଇ, କଣ ହେ?
କିଅଣ ବୋଲେ ତୁମ ଦେଶ କୁଆଡେ?
ଭାଇ, ଆମ ଦେଶ ହଉଛି ପଛଆଡ଼େ ହେ।
କିଅଣ ବା ପଛଆଡେ?
ଭାଇ, ତାହା ବୁଝିଲ କି?
ହଇ।
ଆମ ଦେଶ ହଉଛି ଭାଇ ପଶ୍ଚିମରେ।
ହଇ କିଏ ଭାଇନା?
ଭାଇ, କଣ କି?
ତୁମ ଦେଶ ସିନା ପଶ୍ଚିମରେ, ହେଲେ ତୁମେ ବର୍ଣ୍ଣରେ କିଅଣ?
ହଁ ହଁ। ଭାଇ, ବର୍ଣ୍ଣରେ ଗନ୍ଧୁଛ ହେ।
ବିଷ୍ଠା କି ଗନ୍ଧୁଛ?
ଭାଇ, ତାହା ବୁଝିଲ କି?
ହଇ।
ଆମେ ହଉଛି ଭାଇ ଗନ୍ଧର୍ବ ଚଢ଼େୟା ହେ।
ଆଚ୍ଛା, ହଇ କିଏ ଭାଇନା?
ହଁ ଭାଇ।
ତୁମେ ସିନା ଗନ୍ଧର୍ବ ଚଢ଼ୟା।
ହଁ ହଁ।
ଆଚ୍ଛା, ହେଲେ ତୁମର ବର୍ଷା କେମିତି ହେ?
ଭାଇ, ଆମ ଦେଶର ବର୍ଷା କଥା ପଚାରିଲ କି ହେ?
ହଇ।
ଭାଇ, ଆମ ଦେଶର ବର୍ଷା କଥା କଣ କହିବି ହେ?
କେମିତି?
କେମିତି କହିଲେ ନା?
ହଁ।
ଭାଇ, ଦେଖ ଯେ।
ହଁ।
ଆମ ଦେଶର ବର୍ଷା ନା ସ୍ୱର୍ଗରୁ ଛିଡୁ ନାହିଁ।
ହଁ। ଆଚ୍ଛା।
ମର୍ତ୍ତ୍ୟରେ ପଡୁନାହିଁ।
ଆଚ୍ଛା।
ନାଲି କ୍ଷେତରେ ଧୂଳି ଉଡୁଛି।
ଆଚ୍ଛା।
ଦୀପ ଗଛରେ ଭାଇ ହଂସ ପରୁଛି।
ଆଚ୍ଛା ଭାଇ, ବର୍ଷା କଥା ତ କହିଲ।
ହଁ ହଁ।
ଆଚ୍ଛା, ତୁମର ଘର କେମିତି?
ଭାଇ, ଆମ ଦେଶର ଘର କଥା ପଚାରିଲ କି?
ହଇ।
ଭାଇ, ଆମ ଦେଶର ଘର ନା?
ହଁ।
ଭାଇ, ଦେଖ ଯେ।
ହଁ।
ଗବ ଗଛ ରୁଆ।
ଆଚ୍ଛା।
ଆମ୍ବା ଗଛ ଶେଣୀ।
ବେଶ।
ଆଣ୍ଠୁ ଆଣ୍ଠୁ ଭାଇ ଡେଙ୍ଗ।
ଆଚ୍ଛା।
ଯେତେବେଳେ ଭାଇ ମୁଁ ସେତେବେଳେ ଯିବା ଆସିବା ନା ଭାଇ, ଏମିତି ଭାଇ ଆଣ୍ଠେ ମତେ ଠିଆ ଠିଏ ତ।
ହଁ। ହଁ। ଆଚ୍ଛା, ହଇ କିଏ ଭାଇନା? ନାଇଁ।
ଭାଇ, କଣ କହିବି ହେ ଭାଇ?
କେମିତି?
କେମିତି ବୋଲେ ନା?
ହଁ।
ଗୁଅମୂତ ହେ।
କିଅଣ ଭାଇ ଗୁଅମୂତ?
ଭାଇ, ତାହା ବୁଝିଲ କି?
ହଇ।
ଭାଇ, କେମିତି ବୋଲେ ନା?
ହଁ।
ବହୁତ ଗୁଣବନ୍ତ ହେ।
ଆଚ୍ଛା, ବହୁତ ଗୁଣବନ୍ତ।
ଭାଇ ହେ।
ଆଚ୍ଛା, ହଇ କିଏ ଭାଇନା?
ହଁ।
ଏଇ ଗୋଟେ ତମେ ହାତରେ ଯୋଉ ଧରିଛ।
ହଁ ହଁ।
ଭାଇ।
ଯେ।
ହଁ।
ଏ ଭାଇ ଗୋଟେ ନଳ ହେ।
କିଅଣ ଭାଇ, ଭୂମି ମାପିବା ନଳ କି?
ଭାଇ, ତାହା ବୁଝିଲ କି?
ହଇ।
ଏ ଭାଇ ଗୋଟେ ଫାସ ହେ।
କିଅଣ ଭାଇ, ଶୁଣ୍ଡି ରାନ୍ଧିବା ଫାସ କି?
ଭାଇ, ତାହା ବୁଝିଲ କି?
ହଇ।
ଇଏ ଭାଇ ଗୋଟେ ପକ୍ଷୀ ମରା ଫାସ ହେ।
ଆଚ୍ଛା ଭାଇନା, ସିଏ ସିନା ପକ୍ଷୀ ମରା ଫାସ, ତା ଦେହରେ ଯୋଉ ଅଳି ଅଳି ଅଛି ଏଗୁଡାକ କିଅଣ?
ହଁ। ଭାଇ, ଦେଖ ଯେ।
ହଁ।
ଇଏ ହେଉଛି ଭାଇ ଗୋଟେ ଗୋଟେ ବାନା ହେ।
ଇଏ କାହା ବାନା କହିପାରିବ କି?
ଭାଇ, ନିଶ୍ଚୟ କହିବି ଆଉ।
ଆଚ୍ଛା, କହିଲ।
ଭାଇ, ଦେଖ ଯେ।
ହଁ।
ଇଏ ହେଉଛି ଭାଇ ଆନ୍ଧେଶ୍ୱରଙ୍କ ବାନା।
ଆଚ୍ଛା।
ଇଏ ହେଉଛି ଭାଇ ବିରୁପାକ୍ଷଙ୍କ ବାନା।
ଆଚ୍ଛା।
ଇଏ ହେଉଛି ଭାଇ କଳାଶ୍ୱରଙ୍କ ବାନା।
ଆଚ୍ଛା।
ଇଏ ହେଉଛି ପାଟଭୂତାଙ୍କ ବାନା।
ଆଚ୍ଛା।
ଇଏ ହେଉଛି ଭାଇ ଶତଭୂତାଙ୍କ ବାନା।
ଆଚ୍ଛା।
ଆଉ ଇଏ ହେଉଛି ମୋ ମାଇକିନାଙ୍କର ବାନା।
ଆଚ୍ଛା।
ଇଏ ହେଉଛି ମୋ ନିଜ।
ଆଚ୍ଛା, ହଇ କିଏ ଭାଇନା?
ଭାଇ, କଣ କି?
ଏଇ ବାନା ତମକୁ କିଏ ଦେଲା କହିପାରିବ କି?
ବାନା କଥା କି?
ହଁ।
ନିଶ୍ଚୟ କହିବି ଆଉ।
ଆଚ୍ଛା, ତାହେଲେ କୁହ।
ନଳ ଦେଲେ ନାରାୟଣ, ଅଠା କାଟି ଦେଲେ ପାର୍ବତୀ ପୁଣ, ଆହେ ଶୋଭା ଜାନେ ବାନା ଦେଲେ ତ୍ରିଲୋଚନା। ଖସି ପଡ଼ିଲି ସ୍ୱର୍ଗର ଖଟାଙ୍ଗ ଧର ଯେ ସାହା ହେବାର, ଖ୍ୟାତି ମଞ୍ଚେ ପୁରେ ଖେଲି ବୁଲି ନୃତ୍ୟ।
ନା, ମନେ ନାହିଁ।
ମନେ ପଡୁଛି ହେଲେ ସେମିତି କିଛି ନୁହଁ ଯେ।
କିଛି ନୁହଁ?
ନା, ନା।
ଆଚ୍ଛା, ତାହେଲେ ତୁମ ମାଇକିନାର ବର୍ଣ୍ଣ କଥା ଟିକେ କୁହ।
ଆଚ୍ଛା, ତାହେଲେ ଖାଲି ମାଇକିନାର ବର୍ଣ୍ଣ କଥା କହୁଛି?
ହଁ। ବର୍ଣ୍ଣ କଥା କୁହ।
ତାହେଲେ ବର୍ଣ୍ଣ କଥା କହୁଛି ଆଉ।
ହଁ।
କେନ୍ଦୁ ଗଛ ପରେ ଗୋରା।
ଆଚ୍ଛା।
ଜହ୍ନ ମଝି ପରେ ତାରା।
ଆଚ୍ଛା।
ଖରାକୁ ଗଲେ ଭାଇ ଝିଲଉଛେ।
ବେଶ।
ଛାଇକୁ ଗଲେ ମିଲଉଛେ।
ଆଚ୍ଛା।
ଭାଇ, ଯେତେବେଳେ ସିଏ ନା ଲାଇଟକୁ ବାହାର ଆସିଲେ ଭାଲୁ ପରି ଗୋରା ଦିଶୁଛେ।
ହଁ। ହଁ। ଆଚ୍ଛା, ହୋଇକି ଭାଇନା?
ହଁ ଭାଇ।
ତୁମ ମାଇକିନାର ଅପୂର୍ବ ରୂପ।
ହଁ।
ଏଣୁ କରି ଏଇ ସଭାସ୍ଥଳରେ ସମସ୍ତେ ଆମେ ଦେଖିବାକୁ ଇଚ୍ଛା କରୁଛୁ।
ହଁ।
ଆପଣ ମାଇକିନାକୁ ଡକେଇବାକୁ ହେବେ।
ହଁ।
ଡକେଇବେ ତ?
ଡକେଇବା ଆଉ।
ଆପଣ ମାଇକିନାକୁ ସଭା ସମସ୍ତେ ଦର୍ଶନ କରିବୁ।
ହଁ, ତାହେଲେ ମାଇକିନା ଡକେଇବା ଆଉ।
ଆଚ୍ଛା, ଡକ।
ଆସି ବୁଟିଲୋ ସର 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 ଫୁଲର ମା।
ହଇକେ ଭାଇନା?
ଭାଇ, କଣ ଏ?
କଣ ବୋଲେ ଏଇ ହଁ।
ଦେଖ ଯେ ନା। ଆମେ ତ ଭାଇ ଗନ୍ଧର୍ବ ଚଢା ଲୋକ ହେ।
ବେଶ।
ନୀତି ବଣ ବୋଲେ ଶିକାର କରୁ।
ଆଚ୍ଛା।
ଶିକାର କରେ ଫେରିବା ସମୟରେ ଗୋଟେ ଦିନ କଣ ହେଇଛି ନା?
ହଁ। କଣ ହେଇଛି?
କଣ ହେଇଛି ବୋଇଲେ?
ହଁ।
ମୁଁ ଆସିବା ସମୟରେ ନା ମାଇକିନା ଦିହେ ବସେ ବେସାର ବାଟୁଥିଲେ ହେ।
ହଁ। ହଁ। ଆଚ୍ଛା।
ବେସାର ବାଟିବା ସମୟରେ ନା ବାଟେ ଗଡେ ଗଡେ ଗେନ୍ଦାକୁ।
ହଁ। ଆଚ୍ଛା।
ସେ ଗେନ୍ଦାରେ ପାଣି ଟୋପାଏ ବାଜିବାରୁ ଗଛଟିଏ ହେଲା।
ହଁ। ତାପରେ କଣ ହେଲା?
ତାପରେ କଣ ହେଲା ନା, ଏମିତି ଗଛ ବଡ ହେଇଛି ନା, ଗୋଟେ ଫୁଲଟିଏ ଫୁଟିଲା ଆଉ।
ହଁ। ହଁ। ଆଚ୍ଛା, ଯୋଉଦିନ ଫୁଲ ଫୁଟିଲା ସେଦିନ ତମ ଘରେ ଗୋଟିଏ ଝିଅଟେ ଜନ୍ମ ହେଲା, ସେଥିପାଇଁ ବୋଲି
ହଁ। ସରିଷ ଫୁଲ ମା ବୋଲି କହିଲି ଆଉ।
ଆଚ୍ଛା ଭାଇ, ସେମିତି ଡକାରେ ହେବ ନାହିଁ।
ହଁ।
ଆଉ ଟିକେ ଭଲ କିରି ଡାକ।
ତାହେଲେ ବାଗେଇକି ଡାକିବା ଆଉ।
ହଁ।
କରଞ୍ଜ ପତର କଳା ଏତେ ଲୋକ ଠାନେ ମହତ ଗଲା, ଦଣ୍ଡ ଚଢ ଆଣି ଆସିବୁ ଗଳାର ମାଳା।
ଚାଟିକି ତଲର ମାଟି ନାମ ନ ଜାଣଇ କି ବୋଲି ଡାକେ, ଆଲୋ ଚଢ଼ ଆଣି ଆସିବୁ ଗଳାର ମାଳା। ହଇକେ ଭାଇନା?
ହଁ ଭାଇ।
କଣ ବୋଲେ ଏମିତି ଡାକରେ ତାଙ୍କ କର୍ଣ୍ଣକୁ ଶୁଭିବ ନାହିଁ।
ହଁ। ହଁ।
ତାଙ୍କ କର୍ଣ୍ଣକୁ ଯେମିତି ଶୁଭିବ, ସେ ଭଳିଆ ନାମ ଗ୍ରାମ ଧରିକି ଟିକେ ଡାକ।
ହଁ। ତାହେଲେ ଡାକିବା ଆଉ।
ହଁ।
ଶୁଣ ହେ ସଭାଜନ ହେ, ଶୁଣ ହେ ସଭାଜନ, ଡାକୁଣି ହେଲା ଆଖ୍ୟାନ। କୁରଙ୍ଗୀ ନୟନେ ମୋର କୁରଙ୍ଗୀ ନୟନେ ମୋର କରେ
ସଉତୁଣୀ ମୋ ସଙ୍ଗେ ଲାଗୁଛେ ପୁଣି। ମୁଁ କରୁଥିଲି ପାଇଟିଏ, ମୁଁ କରୁଥିଲି ପାଇଟେ, କଂସା ମଜା ଜୋତା ଜୋତେ। ଟଙ୍କା। ଆଚ୍ଛା, ଏବେ ମାଇକିନା ତ ଆସିଗଲେ, କଣ କରିବ?
ଭାଇ, ଆମ ନୃତ୍ୟ ଗଣ୍ଡେ କରିବ ଆଉ। ଆରେ ଗୋଟେ ଲୋ ଦାନ୍ତ କାଠି ଗୋଟେ। ସାନ ହେଇଥିବାରୁ କିମ୍ବା ଶାବଳଠୁ ବଡ ଥିବାରୁ ଏଇ ପ୍ରକାର ନା
ଆଚ୍ଛା। ହଇ। ଖୁଡୁ ଖୁଡୁ ଶବ୍ଦ ହେଲା। ଠିକ ଅଛି।
ଆଣି ଗୋଟେ ଲୋ ପାଣି ଟୋପାଏ। ସେତିକି ଲୋ, ସେତିକି ଲୋ, ମତେ ଉନ୍ଦୁ ଉନ୍ଦା ଲାଗିଲା।
ହଇ କିଏ ଭାଇନା?
ଭାଇ, କିଅଣ ହେ?
କଣ ବୋଲେ, ଲୋକମାନେ ପୋଖରୀ କୂଳରେ କିମ୍ବା ନଈ ତୁଠରେ ନଚେତ ଗାଧୁଆ ଘରେ ଲୋକମାନେ ବସିକି ଗାଧାନ୍ତି। ତମେ କଣ ଛିଡା ହେଇ ପଡିଲ? ତୁମ ମାଇକିନା ମୁଣ୍ଡ ଉପରେ ପାଣି ଉଜାଡ଼ିବାରୁ ତମେ କହିଲ ସେତିକି ଲୋ, ସେତିକି ଲୋ, ଉନ୍ଦୁ ଉନ୍ଦା ନାଗିଲା ବୋଲି।
ଭାଇ, ଦେଖ ନା, ଆମ ଦେଶର ନା ମସ୍ତ ବଡ ଗରାଏ।
ଆଚ୍ଛା।
ସେଇ ଗରାଟିର ମୁହଁ ସରୁଆତି ଥିବାରୁ ସେଇ ଗରାଟିରେ ଯେତେବେଳେ ପାଣି ଆଣି ମୋ ମୁଣ୍ଡ ଉପରେ ଅଜାଡ଼ି ଦେବାର ନା, ସେ ପାଣି ନା ସିଧା ମୋ ନାକ ଦଣ୍ଡି ପଶିଲା ଏ।
ବେଶ ବେଶ। ଓ, ସେଥିପାଇଁ ସେତିକି ଉନ୍ଦୁ ଉନ୍ଦା ନାଗିଲା ବୋଲି କହିଲ କିଏ?
ଇଏ।
ଆଚ୍ଛା।
ଆଣି ଗୋଟେ ଲୋ ଚନ୍ଦନ ପେଡ଼ା।
ହଇ କିଏ ଭାଇନା?
ଭାଇ, କିଅଣ ଏ?
କଣ ବୋଲେ, ଲୋକମାନେ ଗାଧ ପାଧ ସାରି ଠାକୁର ଘରକୁ ଯାଇ ଆସନରେ ବସି ଚନ୍ଦନ ପେଡାରେ ଘାରି ଦର୍ପଣ ଦେଖି ମାଖନ୍ତି।
ହଁ ହଁ।
ତମେ କଣ ତମ ମାଇକିନା ଗାଣ୍ଡି ଅନେଇ ଚନ୍ଦନ ମାଖିଲ?
ଭାଇ, କେମିତି ବୋଲେ ନା ଭାଇ, ଆମେ ତ ହେଉଛୁ ଗନ୍ଧ ବେତ ଲୋକ ନା ଭାଇ।
ବେଶ।
ନିତ୍ୟ ବଣ ବୋଲେ ଶିକାର କରୁ।
ହଇ।
ଶିକାର କରିବା ସମୟରେ ନା କରି ନା ଚନ୍ଦନ ପେଡ଼ାଟି ନା ମୋ ମାଇକିନା ଗାଣ୍ଡି ଛପା ମରା ହେଇଛି ଆଉ।
ଆଚ୍ଛା, ଠିକ ଅଛି।
ଭାଇ, ପଳେଇ ନା ଜଣା।
ନାଇଁ ବା, କୁଆଡେ ପଳେଇବି?
ଭାଇ, ଏଥର ଆମେ ପୂଜା କରିବୁ ଆଉ।
ଆଚ୍ଛା, ତାହେଲେ ପୂଜା କର।
ଆଣି ମୁଠିଲେ ଚାଉଳ ମୁଠେ, ଧାନ କୁଟା ଯାଇନ ବୋଲି କହିଲେ ଆଉ।
ଆଚ୍ଛା, ତାହେଲେ ଧାନ କୁଟିବ?
ହଁ, ଧାନ କୁଟିବ।
ହଉ।
ପୂଜା କରିବ।
କୁଟ କୁଟ।
ଦେଖି ଯେ ସମକାଇରେ ସମା କୁଟଇ ଧାନ।
ଢେଙ୍କି ଆଣି ଗଲେ ବେଶ ତଣି ପାଞ୍ଚ ହାତର। ଢେଙ୍କିର ଉପରେ ଦୁଇଶହ ତଣେ କାନ୍ତି ବଙ୍ଗାଳୀ ପା ଢେଙ୍କି
ସବୁ।
ଭାଇନା।
ହଁ ଭାଇ।
ଆଜି ତମେ ଯାହା କହିଲେ ମଧ୍ୟ ଆଉ ମୁଁ କମ୍ପ୍ଲେନ କରିବି ନାହିଁ।
ହଁ।
ତମେ ତ 13 ଦିନ ସାରା ପୂଜା କରିଛ ହାଡି ପାଣଙ୍କର ବଂଶ ବୁଡୁ। ସେଥିପାଇଁ ଆଜି ହାଡିର ବଂଶ ବୁଡିଛି।
ଭାଇ।
ଦେଖୁନ, ଆଉ କହିଛ ସଦାବେଳେ ଚଢାଙ୍କର ବଂଶ ବୁଡୁ, ଏଥର ଚଢିଆଙ୍କ ବଂଶ ସମ୍ପୂର୍ଣ୍ଣ ବୁଡିଛି। ଆଉ ଯଦି ବନ୍ତ ଘର ନ ଆସିଲେ ମାଝିପଡା ଚଢଆ ଗଲା।
ଭଡା ଆଣିବନି କି?
ଭଡା କୋଉଠି ମିଳୁଛି?
ଭଡାରେ ମିଳିବନି ନା କଣ?
କୋଉଠି ମିଳୁଛି?
ଭାଇ, ଦେଖ ଯେ। ମୁଁ କଣ ସେମିତି ମାରିବା କଥା ମୁଁ କହିଲି କି?
ତାହେଲେ କେମିତି କହିଲ?
କେମିତି କହିଲି ନା, ତମେ ବୁଝିବାର ଭୁଲ।
ଭାଇ, କେମିତି?
କେମିତି ବୋଇଲେ ନା, ହାଡ଼େ ବାଣଙ୍କର ନା ବଂଶ ବଢିଲେ ସେମାନେ ବାଧ୍ୟ କରିବେ। ଆଉ ଚଢେଇଙ୍କର ନା ବଂଶ ବଢିଲେ
ସେମାନେ ନୃତ୍ୟ କରିବେ।
ହଁ।
ଏମିତି ପୂଜା କଲ କି?
ହଇ।
ଆଚ୍ଛା, ତାହେଲେ ଭାଇ, ଆଉ ଥରେ ପୂଜା କର।
ମାନେ ଡାଉଟ ଲାଗିଲା କି?
ପୁରା ଡାଉଟ।
ତାହେଲେ ଠିକ ସେ ପୂଜା କରିବା ଆଉ।
ହଁ, କର।
ରେ ପାଟ ଢୁଲିଆ, ରରେ ତତେ ମୁଣ୍ଡ ମୁଣ୍ଡ ଦେବି। ରେ ପାଣ୍ଡୁଲିଆ, ରରେ ତତେ ଗଣ୍ଡି ଗଣ୍ଡି ଦେବି। ରେ କେଶିଆ ବାଲା, ରରେ ତତେ ଲାଞ୍ଜ ଲାଞ୍ଜ ଦେବି।
ଆଚ୍ଛା ଭାଇ, ପୂଜା ସରିଲା?
ହଁ ଭାଇ, ପୂଜା ସରିଲା।
ଏବେ କଣ କରିବ?
ଭାଇ, ଏବେ କଣ କରିବୁ ନା ଭାଇ? ଭାଇ, ଏଥର ଅଠା ପାକିବ ଆଉ।
ଆଚ୍ଛା, ପାଗ କର।
ଆରେ ଗୋଟିଲୋ ଅଠା ନଳ। ରୂପା ଅଠା, ସାହାଯ୍ୟ ଅଠା, ଗେଣ୍ଡୁଲି ଅଠା, ଭଲିଆ ଅଠା, ତରି ଅଠା, ମରି ଅଠା, ଲଟର ପଟର ଲଟର ପଟର ସେ ପଟର।
ହଇ କିଏ ଭାଇନା?
ଭାଇ, କଣ ଏ?
କଣ ବୋଲେ, ତମେ ଯୋଉ ଅଠା ଗୁଡାକ ପାଗ କରୁଛ, ଆମ ଅଞ୍ଚଳରେ ଚଟିଆ ମଧ୍ୟ ଲାଗିବ ନାହିଁ।
ଚଟିଆ ବି ଲାଗିବେନି କି?
ବିଲକୁଲ ଲାଗିବେନି।
ଭାଇ, ଦେଖ ଯେ।
ଲୋକମାନେ ମହୁଲ, ଡିମ୍ବିରି ଏଗୁଡାକ ସିନା ଅଠା କରନ୍ତି, ତମେ କଣ ସାଜ ଅଠା, ପହରି ଅଠା, ଗେଣ୍ଡୁଲି ଅଠା, ଏଇଗୁଡାକ କି ଅଠା?
ଭାଇ, ଦେଖ ଯେ, ଏ ହଉଛି ଭାଇ ଆମ ଦେଶରେ ଏଇ ଅଠା ଏ।
ଆଚ୍ଛା, ତାହେଲେ ମାର।
ହଁ, ଅଠା ତ ଭାଇ ସରିଲା ନା ଭାଇ?
ହଁ।
ଏଥର ନା
କାଠି ବସାଇବ?
ହଁ।
ଆଚ୍ଛା, ବସାଅ। ହଇ କିଏ କଣ ବୋଲେ, କେମିତି ଗୋଟିଏ କୂଅରେ ବେଙ୍ଗ ପଡିଥିଲେ ଯେମିତି ଟପ ଟପ ଶବ୍ଦ କରିବ, ଏମିତି କଣ ଶବ୍ଦ ଶୁଭିଲା?
ହଁ ହଁ ଭାଇ, ସେମିତି ସବୁ ଶୁଭିଲା କି?
ହଁ।
ଭାଇ, ଦେଖ ଯେ ନା। ଏ ହେଉଛି ଭାଇ ଚୈତ୍ର ମାସ ଖରା ହେ। କୋଉଠି ତ ନାଳରେ କିମ୍ବା ପୋଖରୀ ପାଣି ଶୁଖିଥିଲା ତ ଭାଇ। ମୁଁ ଯେତେବେଳେ ନା ସେ ଗଛ ଉପରେ ଚଢି ନା କାଠି ମାରିବା ପିଲାରେ ଉପରେ ଚାରୋଟି ଚଢେଇ ବସିଥିଲେ। ସେଇ ସମୟରେ ନା ଭାଇ, ଏଇ ଚଢେଇ ଗୁଡାକ ନା ଟପ ଟପ ରବ ଦେଉଥିଲେ ଆଉ।
ଆଚ୍ଛା, ତାହେଲେ ପକ୍ଷୀ ମାରିବ?
ହଁ ଭାଇ, କାଠି ମରା ତ ସରିଲା।
ଏଥର ପକ୍ଷୀ ମାରିବ ତ?
ହଁ।
ହଉ, ମାର।
ଆଉ କିଛି ବି କଲେ ନା, ଆଉ ପକ୍ଷୀ ମାରିବା ବିଷୟ କେମିତି କଣ ଇଏ ତମ ଅଞ୍ଚଳରେ ପଚାରିଲନି?
ନା, ଆଜି ପରା ସରୁଛି। ଆଜି ପରା ଶେଷ ତାରିଖ।
ଏମିତି କି?
ହଁ।
ତାହେଲେ ମାରିବା ଚଢେଇ।
ହଉ, ମାର।
ଆ ଆ ହଁ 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 ଓ ଆ
ହଇ କିଏ ଭାଇନା?
ଭାଇ, କିଏ ଏ?
ଏଇ ଯୋଉ ଗପ ଟପ ଗପ ଟପ ଶବ୍ଦ ହେଲା, ଇଏ କେଉଁ ପ୍ରକାର ଚଢେଇ ଲାଗିଲା?
ହଁ। ଭାଇ, ଇଏ ହେଉଛି ବାଧ୍ୟା ଚଢେଇ ହେ।
ଏଇ ବାଧ୍ୟା ଚଢେଇ କାହା ପାଇଁ?
ଏଇ ଚଢେଇ ହେଉଛି ନା ବାବା ଶ୍ରୀ ଆନ୍ଧେଶ୍ୱରଙ୍କ ପାଇଁ ହେ।
ହଁ। ଆଉ ମାରିବ ନା ଏତକ?
ଭାଇ, ନିଜ ପାଇଁ ଗୋଟେ ମାରିବା।
ଆଚ୍ଛା ଭାଇ, ମାର।
ଓ ହୋ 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 ହୋ।
ହଇ କିଏ ଭାଇନା?
ଭାଇ, କିଏ ନାହିଁ?
କଣ ବୋଲେ ଗୋଟିଏ ନବଜାତ ଶିଶୁ ଯେମିତି କୁଆ କୁଆ ଶବ୍ଦ କରିବ, ସେମିତି କଣ ଶବ୍ଦ ହେଲା?
ହଁ। ଭାଇ, ସେମିତି ସେ ଶବ୍ଦ ହେଲା ନା?
ହଁ।
ଭାଇ, ଏ ଗୋଟେ ବିରାଡ଼ି ନୁହଁ ଏ।
ଆଉ?
ଏଇ ହେଉଛି ଭାଇ ଗୋଟେ ମୟୂର ହେ।
ମୟୂର ଲାଗିଲା?
ହଁ।
ଆଚ୍ଛା, ଏଇ ମୟୂରଟା କାହା ପାଇଁ?
ଏଇ ମୟୂରଟା ହେଉଛି ନା ଭୋଲେନାଥଙ୍କ ପାଇଁ ହେ।
ହଁ। ଆଉ ମାରିବ ନା ଏତକ?
ଭାଇ, ଆଉ ଗୋଟେ ମାରିବା ହେ।
ହଉ, ମାର। ଜାତେ ମୋହେ ସୁଜନେ ନାନାଦି ସର୍ପ ହେ, ନାନାଦି ସର୍ପ ନାନା ଆଣିଛୁ ଦେଖାଏ ସୁଜନେ, ସାପୁଆ ଜାତେ ମୋହେ ସୁଜନେ। ଜନ୍ମ ମୋର କାଶୀ କ୍ଷେତ୍ରେ ଅଟଇ ସତେ, କ୍ଷେତ୍ରେ ଅଟଇ, ବିଶ୍ୱନାଥ ପ୍ରଭୁ ଇଷ୍ଟ ହୋଇ ସୁଜନେ, ସାପୁଆ ଜାତେ ମୋହେ ସୁଜନେ। ତମନ ମୋହନ ଯେ ଆଦି କରି ସତେ, ଯେ ଆଦି କରେ ତାର ନାମ।
हमारा देश में बड़ा समर है भाई, बड़ा समर, बड़ा।
ବୁଢ଼ା ସମର।
अच्छा भाई।
अच्छा भाई, ତାହେଲେ तुम्हार जात में क्या है?
अच्छा भाई, हमारा जात में सपुआ जात है भाई, सपुआ जात।
ସାପୁଆ ଜାତ। ତୁମେ କି କି ପ୍ରକାର ସାପ ଧରିଛ?
अच्छा भाई।
ହଁ।
16 ଚିତ, 12 ବୁଢ଼ା, 13 ଜାତ है ଭାଇ।
ଏତେ ଏତେ ପ୍ରକାର ସାପ ଧରିଛ। ଆଚ୍ଛା ଭାଇ, ତୁମେ ସର୍ପ ମାନଙ୍କର ନାମ କଣ କହିପାରିବ ତ?
ଆଚ୍ଛା ଭାଇ।
ପାରିବ ତ?
ପାରିବ।
ଆଚ୍ଛା ଭାଇ, ତାହେଲେ ଏବେ ନାଗଙ୍କର ନାମ କୁହ।
ତମ୍ବା ନାଗ, ଅମ୍ବା ନାଗ, ଧଉଳିଆ ନାଗ, କଉଡ଼ିଆ ନାଗ, ତ୍ରିଆ ନାଗ, କୋଦଳପତିଆ ନାଗ, ଏଇପରି ଆଜ୍ଞା ଆଠ ନାଗ।
ଆଚ୍ଛା ଭାଇ, ଏବେ ରହିଲା ଚିତିଙ୍କର ନାମ।
ଧଉଳିଆ ଚିତ, କଉଡ଼ିଆ ଚିତ, କଜଳପାତିଆ ଚିତ, ଖଜୁରିଆ ଚିତ, ଏଇପରି ଆଜ୍ଞା 16 ଚିତ।
ଆଚ୍ଛା ଭାଇ, ଏବେ 12ଟା ବୁଢାଙ୍କର ନାମ କହିବ।
ଆଚ୍ଛା ଭାଇ, ସାଉରିଆ ବୁଢା, ଗାଉରିଆ ବୁଢା, ଗାଉରିଆ ବୁଢା, ବାଧୁଆ ବୁଢା, ସେଉରିଆ ବୁଢା, ସେଉରିଆ ବୁଢା, ତମେ ଗୋଟେ ବୁଢା, ଆମେ ଗୋଟେ ବୁଢା, ରିଗ ବୁଢା, ଏଇପରି ଆଜ୍ଞା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ରିଗ ବୁଢା, କଣ୍ଡରିଆ ବୁଢା, ଏଇ ପ୍ରକାର 12 ବୁଢା। ଆଚ୍ଛା ହଇରେ ପୁଅ ସାପୁଆ ପିଲା, ଏବେ 13ଟି ଜାତିଙ୍କର ନାମ କୁହ।
ଆଚ୍ଛା। ଆଚ୍ଛା ଭାଇ, ତୁମେ ଗୋଟେ ଜାତି, ଆମ୍ଭେ ଗୋଟେ ଜାତି, ସ୍ତ୍ରୀ ଗୋଟେ ଜାତି, ପୁରୁଷ ଗୋଟେ ଜାତି, କୁନ୍ଦ ଜାତି, ସାପୁଆ ଜାତି, ଏଇପରି ଆଜ୍ଞା।
13 ଜାତି। ଆଚ୍ଛା ଭାଇ, ତାହେଲେ ତୁମେ ସାପ ଦେଖେଇବ।
ଆଚ୍ଛା ଭାଇ।
ଦେଖ ଭାଇ, ଆମର ଏଇ ସଭାରେ କେତେ ଆବାଲ୍ୟ ବୃଦ୍ଧ ବନିତା ମା ଭଉଣୀ ବସିଛନ୍ତି।
ଆଚ୍ଛା ଭାଇ।
କାକେ ଚୁବାଇ ଦେବ, କାକେ ଧଂସି ଦେବ, ସେଥିର ପାପ ବାବୁ ତୁମକେ ଲାଗିବ।
ଆଚ୍ଛା। ଆଚ୍ଛା ଭାଇ, ଯତର ଅଛି, ମନ୍ତର ଅଛି, ଗଦ ଅଛି, ପଦ ଅଛି, ଏ ପ୍ରକାର ଆମେ ବିଦ୍ୟା ସାଧନ କରିଅଛି ଆମର।
ବିଦ୍ୟା ସାଧନ କରିଛ ତ?
ଆଚ୍ଛା ଭାଇ।
ଠକିବାକୁ ଆସିନ ତ?
ନାଇଁ ବାବା।
ଆଚ୍ଛା, ତାହେଲେ ସାପ ଦେଖାଅ।
ଆଚ୍ଛା ବାବା। ଆରେ।
ହଁ।
ବାହାରେ ବାହାରେ ଆହାରେ ବାହାରେ ଆରେ ବାହାରେ ବାହାରେ ଆରେ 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 ଆରେ।
ପାଣି ରେଣ୍ଡ ବନ୍ଧରେ ଥିଲା। ଆଚ୍ଛା, ତାକୁ ଧୋଇଦିଅ।
ଆରେ ବାହାରେ ରେ ଆହା ହୋ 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 ହୋ, ଆରେ ରେ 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 ରେ, ଆରେ ରେଣ୍ଡି ଚାଲେ ହେ ଆରେ ଆ ହୋ। ଆରେ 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 ଆରେ।
ବୁଧିଆ ନାଗ, ୟାକୁ କହନ୍ତି କୁଇ ଭାତି। ଆଚ୍ଛା, ତାକୁ ଧୋଇଦିଅ।
ଆରେ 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 ରେ ରେ ମଦରାତେ ଦନ୍ଦରାତେ ରେ ରେ, ଆରେ ରେ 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 ରେ।
ହଁ, ଧୀରେ।
ସାପ, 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 ସାପ।
ଆରେ ଭାଇ, ସେଇଟା ଜିଅନ୍ତା ସାପଟା କିରେ? କାଢେ ନା ତାକୁ, ଜିଅନ୍ତା ସାପ କାଢେ ନା, ଭିତରେ ଥୋଇଦିଅ।
ଆଚ୍ଛା ଯେ ଭାଇ।
ହଁ।
ଆମର ଏଇ ଶିବ ତାଣ୍ଡବ ନୃତ୍ୟକୁ ଗନ୍ଧର୍ବ ଦେଶରୁ ଚଢେଇ ଆସିକି ଆମର କାପତି କପୋତ ପାଣି ଅଂଶ ଆଉ ରାଜି ମୟୂର ବଧ କରିଅଛି।
ହଁ। ହଁ। ହଁ।
ଆମର ସୁନାଶିର ଗୁରୁ ପଠେଇଛନ୍ତି ଗନ୍ଧର୍ବ ଚଢେଇକୁ ବଧ କରିବା ପାଇଁ ଆମକୁ।
ସବୁଦିନ ପାଇଁ ବଧ କରିଦେବ ରେ ଭାଇ। ଆଉ ଗନ୍ଧର୍ବ ଚଢେଇଆର ଏଇ ଶିବ ତାଣ୍ଡବରେ ସ୍ଥାନ ନାହିଁ। ତାର ଆଜି ବୟସ ପୁରି ଯାଇଛି।
ହଁ।
ଗନ୍ଧର୍ବ ଚଢେଇ ଆଜି ବିନାଶ ହେଇଯିବ।
ବିନାଶ ହେଇଯିବ।
ଆଚ୍ଛା, ତୁ ସାପ କେଳା ଗନ୍ଧର୍ବ ଚଢେଇକୁ ବିନାଶ କରିପାରିବୁ ତ?
ପାରିବି ଆଜ୍ଞା, ପାରିବି ଆଜ୍ଞା।
ଆଚ୍ଛା, ତାହେଲେ ଡାକେ ସେଇ ଗନ୍ଧର୍ବ ଚଢେଇ।
ରେ ରେ ଗନ୍ଧର୍ବ ଚଢେଇଆ, ପତ୍ର ଜଟା ଗନ୍ଧର୍ବ ଚଢେଇଆ, ଆମର କାପତି କପୋତ ପାଣି ଅଂଶ ବଧ କରିଅଛୁ, ଯୋଉଠି ଥିଲେ ଶୀଘ୍ର ବାହାରେ ଆସ।
ହଁ ହଁ ରେ ମୂର୍ଖ ସର୍ପ ଧର୍ମ, ଯଦି ସାହସ ତାହେଲେ ଯୁଦ୍ଧ ପ୍ରସ୍ତୁତ।
ଓ ପ୍ରସ୍ତୁତ।
କିନ୍ତୁ ମୋ ପଟେ ଏଇ ଗୋଟେ ବାଣରେ ମୁଁ ତମକୁ ପରାସ୍ତ କରିବି।
ଓ ପ୍ରସ୍ତୁତ।
ପଡ଼ି ଦେଖିଲି ନନା କୁମାର ମରିଅଛି ପଡ଼ି। ବୋଉ କାନ୍ଦୁଅଛି କ୍ରୋଧରେ କର ଧରି ଦିଅର ବାଣୀ କାନ୍ଦି କହନ୍ତି ଚଳେ ଆଣି ଦିଅର ବାଣୀ। ନନା କୁମାର କିଏ ସେ ମାଇଲା, ନନା କୁମାର କିଏ ସେ ମାଇଲା, କେମନ୍ତ ପ୍ରକାରେ ନନା ଆସିଅଛି ମଲା ମୋ ଗୁଣମଣି ଦିନ ବଞ୍ଚିବେ କାହା ଘେନି ମୋ ଗୁଣମଣି। ତୁମ ଭାଇ ଗୁଣିଆ ସଙ୍ଗତେ ବାଦ କଲା, ତୁମ ଭାଇ ଗୁଣିଆ ସଙ୍ଗତେ ବାଦ କଲା, ଘଷି ଦେଇ ସର୍ପଘାତ ଆସିଅଛି ମଲା ମୋ ଗୁଣମଣି ଦିନ ବଞ୍ଚିବେ କାହା ଘେନି ମୋ ଗୁଣମଣି। ସରକାର ଲୋକ ଯଦି ସେ କଥା ଜାଣିବେ, ସରକାର ଲୋକ ଯଦି ସେ କଥା ଜାଣିବେ, ତତେ ମତେ ବାନ୍ଧି ନେଇ ଦୂରେ ରଖିବେ। ଜୀବ ମହତ ରଖିବା ତାଙ୍କରି ଆୟତ୍ତ ଜୀବ ମହତ। ପୋଲିସ ଲୋକ ଜାଣିଲେ ନ ଦେବେ ଛାଡ଼ି, ପୋଲିସ ଲୋକ ଜାଣିଲେ ନ ଦେବେ ଛାଡ଼ି, ବୁଲାଇ ବୁଲାଇ ତାର ଦେବେ କାଢ଼ି। ଲଗୁନି କେଶ ମୁଖ ଶୁଖାଏ କେତେ ରସ ଲଗୁନି କେଶ। ଗାଁ ମୁଣ୍ଡେ ଜମାଦାର ଥାନାରେ ବସିଛି, ଗାଁ ମୁଣ୍ଡେ ଜମାଦାର ଥାନାରେ ବସିଛି, ଛାତିଆ ଯାଇ ତା ପାଶେ ରିପୋର୍ଟ ଦେଇଛି। ନହେବେ ମନ ମୋ ସଙ୍ଗେ ଆସ ପ୍ରାଣ ଧନ ଯିବା ବନ। ଯିଏ ମଲା ସିଏ ଗଲା ସଂସାରେ ରହିଲା, ଯିଏ ମଲା ସିଏ ଗଲା ସଂସାରେ ରହିଲା, ତୋର ମୋର ଭାବ ପୃଥିବୀ ମୋ ସଙ୍ଗେ ଆସ ପ୍ରାଣ ଧନ ଯିବା ବନ। ଭାଉଜ କହି ଦିଅ ରଙ୍ଗ ମୁଖ ଚାହିଁ, ଭାଉଜ କହି ଦିଅ ରଙ୍ଗ ମୁଖ ଚାହିଁ, ଧୀରେ ପର ରଖିଅ ନ ଯାଇ, ଯେବେ ବାଜିବ ପଛେ ହୋଇବା ତୋ ଆଗରେ ଯେବେ ବାଜିବ। ଏହା ଶୁଣି ଦିଅର ଗୁଣିଆ ଡାକିଗଲା, ଏହା ଶୁଣି ଦିଅର ଗୁଣିଆ ଡାକିଗଲା, ଜିତେ ଦିଅ ପଦ ନାୟକ କହିଲା।
ଆସିବ ଧାଇଁ ହେ ତୁଲେ ତେ ଗୁଣିବର। ମରି ଯାଇଅଛି ମରେ ମରି ଯାଇଅଛି ଅଗ୍ରଜ ଭାଇ ହେ ତୁଲେ ତେ ଗୁଣିବର। କିମ୍ବା ବାମ ହେଲା କେ ଯୋଗେ ନନା ହୋଇଲା କେ ଯୋଗେ ଭାଇ ହୋଇ ହସ୍ତେ ଧରି ଅଠା ନଳା ଚଢ଼େଇ ପାଇଁ ହେ ତୁଲେ ତେ ଗୁଣିବର। ଜଗତ ତୁମ ହସ୍ତର ଭଲ ହୁଏ ଭାଇ ମୋର ଭଲ ହୁଏ ନନା ମୋର ନଗଦରୁ ପିଆସ ହେ ଦେବୀ ଧରେଇ ହେ ତୁଲେ ତେ ଗୁଣିବର। ବୁଧ କିମ୍ବା ଏକ ଚାଷୀ ଆଙ୍କୁ ରହି ଅଛି ଗ୍ରାସୀ, ଆଙ୍କୁ ରହି ଅଛି ଗ୍ରାସୀ, କରେ ଟଙ୍କଧର ସାଧି ଏ ରସ ଭଣିଲେ ଥିଲେ ତେ ଗୁଣିବର।